ଆମେ ପଲେଇ ବାବୁଙ୍କୁ ଯେଭଳି ଦେଖିଲେ, ତାଙ୍କର ଆକ୍ଟିଭିଟି, ବାଜା ବାଣ ଫୁଲ ତୋଡ଼ା ଧରିକି ପଲେଇ ବାବୁଙ୍କୁ ସ୍ୱାଗତ କରିବା କଥା। ଝିଅର ବାପା ଯେଉଁଭଳି ଆଜି ଗଣମାଧ୍ୟମରେ କହୁଛନ୍ତି, ସେଭଳି ତାଙ୍କ ଗାଁ ଲୋକଙ୍କୁ କହିଲେନି। ନହେଲେ ପଲେଇ ଭଳିଆ କିଛି ଲୋକଙ୍କ ପାଇଁ ସାରା ପୋଲିସ ଡିପାର୍ଟମେଣ୍ଟ ବଦନାମ। ବାପ କଥାରେ ତଦନ୍ତ ହେବ କି? ପଲେଇ ବାବୁକୁ ଟ୍ରାନ୍ସଫର ନୁହଁ, ସିଧା ଚାକିରିରୁ ବହିଷ୍କାର କରାଯାଉ, ତାଙ୍କ ଉପରେ ଗୋଟେ ଏଫଆଇଆର କରାଯାଉ। ଖବର ସଂଗ୍ରହ କରିବାକୁ ଯାଇଥିଲେ ଦୁଇ ଜଣ ସାମ୍ବାଦିକ, ଜଣେ ଫଟୋ ସାମ୍ବାଦିକ କ୍ୟାମେରାମ୍ୟାନ୍ ଆଉ ଜଣେ ସାମ୍ବାଦିକ। ତାଙ୍କୁ ଯେଉଁଭଳି ବାଡ଼ା ବାଡ଼େଇଲେ, ଏପର୍ଯ୍ୟନ୍ତ ପୋଲିସ କିଛି ତା ବାବଦରେ, ପିପିଲି ପୋଲିସ ଏପର୍ଯ୍ୟନ୍ତ ତାର କୌଣସି ସେ ଦୋଷୀଙ୍କୁ ଆରେଷ୍ଟ କରିପାରିଲାନି। ଜଣେ ସାମ୍ବାଦିକ ତାଙ୍କର ଦାୟିତ୍ୱ ନିର୍ବାହ କରିବାକୁ ଯାଇଛନ୍ତି, ସେ କ'ଣ ବାଇଟ୍ ଆଣିଛନ୍ତି କ'ଣ ନାହିଁ ତମେ ନ ଜାଣିକି ତମେ ଓଟି ଅଛି ତାଙ୍କ ଫଟୋ ଉଠେଇବ, ତମେ ତାଙ୍କୁ ବାଡ଼େଇବ, ମାନେ ଏତେ ଗୁଣ୍ଡା ତମେ ସବୁ। ନାଇଁ, ଆଶ୍ଚର୍ଯ୍ୟ କରୁଛି ଦିନକୁ ଦିନ ଯେଉଁଭଳି ମହିଳାମାନେ ବା ଝିଅମାନେ ଆତ୍ମହତ୍ୟାର ଶିକାର ହେଉଛନ୍ତି। ରାଜ୍ୟରେ ବର୍ତ୍ତମାନ ଏଭଳି ଗୋଟେ ବାର୍ତ୍ତା ଯାଉଛି ଯୁବପିଢ଼ିଙ୍କ ଭିତରେ, ଯେଉଁଟା ଗୋଟେ ଭାରି ନକାରାତ୍ମକ ବାର୍ତ୍ତା। ଏଭଳି ଜାଗାରେ ଆମେ କେବଳ ସଚେତନ କରିବା, ବିଶେଷ କରି ଗାର୍ଡ଼ିଆନ୍ ମାନେ ସଚେତନ ହେବା ଦରକାର। ଗ୍ରାମାଞ୍ଚଳରେ ଆମେ ଗାଁ କହୁଛନ୍ତି, କି ଗାଁ? ଯଦି ଗାଁରେ ଏକତା ନାହିଁ, ଯଦି ଗାଁରେ କୌଣସି ଗୋଟେ ସମସ୍ୟା ହେଲେ ସମସ୍ତେ ମିଶିକି ସମାଧାନ କରିପାରୁନାହାନ୍ତି, ତାହେଲେ କି ଗାଁ? ସେମିତି କଲେଜ ମଧ୍ୟ, କଲେଜରେ ଯଦି କାହା ଉପରେ ନିର୍ଯାତନା ହେଉଛି, ଯଦି ସମସ୍ତ କଲେଜରେ ପିଲାମାନେ, ଷ୍ଟୁଡେଣ୍ଟମାନେ ସଚେତନ ନ ହେଇକି ଯଦି ଏକାଠି ହେଇକି ତାକୁ ସମାଧାନ କରିପାରୁନାହାନ୍ତି, ସ୍ୱର ଉତ୍ତୋଳନ କରୁନାହାନ୍ତି, ତାହେଲେ ଏ ଦୁଃଖର କଥା। ଏଭଳି ବ୍ୟବସ୍ଥାରୁ ଦୂରେଇ ରହିବାକୁ ପଡ଼ିବ। ସାମାଜିକ ସଂସ୍କାର ନିହାତି ଆବଶ୍ୟକ ଅଛି। ପରିବାରର ମଧ୍ୟ ଗୁରୁ ଦାୟିତ୍ୱ ଅଛି। ଝିଅଟିଏ ବାହାରକୁ ଗଲା ପରେ ସେ କ'ଣ କରୁଛି, କାହା ସାଙ୍ଗରେ ତାର ଆଫେୟାର୍ସ ଅଛି କି ନାହିଁ, କ'ଣ ମାନସିକ ଚାପରେ ଅଛି। ଏଠି ଆମେ ଯେଉଁ ଦେଖିଲେ, ସତ୍ୟାସତ୍ୟ ତ ସାମ୍ନାକୁ ଆସିନି। ବାପାର ଅଭିଯୋଗ ଯାହା ଯେ ଝିଅକୁ କିଏ 6 ମାସ ତଳେ ସେକ୍ସୁଆଲ ହାରାସମେଣ୍ଟ କରୁଥିଲା, ତାପରେ ଏଫଆଇଆର ସେ ଦେଇଛି, ତାପରେ ସେ ଏଫଆଇଆରକୁ କିଏ ରଖିନାହାନ୍ତି ନା କ'ଣ, ପୋଲିସ ୟାକୁ ଶୁଣିନି, ପୋଲିସ ୟାକୁ ଗୁରୁତ୍ୱର ସହିତ ନେଇନି, ସେ ଟୋକାର ନମ୍ବର କାଳେ ଖାଲି ବ୍ଲକ୍ କରିଦେଇଛି। କାଲି ଆମେ ପଲେଇ ବାବୁଙ୍କୁ ଯେଭଳି ଦେଖିଲେ, ତାଙ୍କର ଆକ୍ଟିଭିଟି, ବାଜା ବାଣ ଫୁଲ ତୋଡ଼ା ଧରିକି ପଲେଇ ବାବୁଙ୍କୁ ସ୍ୱାଗତ କରିବା କଥା, ପଲେଇ ବାବୁଙ୍କୁ ଏଭଳି ସ୍ୱାଗତ ହେବା କଥା, କିନ୍ତୁ କାଲି ସେଭଳି ସ୍ୱାଗତ ତାଙ୍କୁ କରି ହେଇପାରିଲା ନାହିଁ। କମ୍ ସେ କମ୍ 10 15ଟା ଫଟକା ଫଟେଇବା କଥା, ଏଇ ଯେଉଁ ଗଡ଼ମା ଯେଉଁ ଫଟାନ୍ତି। ଆଶ୍ଚର୍ଯ୍ୟ ଲାଗୁଛି ଜଣେ ପୋଲିସ ଅଧିକାରୀଙ୍କର ଏଭଳି ଦାୟିତ୍ୱହୀନତା ପାଇଁ ଗୋଟେ ଝିଅଟିର ଜୀବନ ଯିବା। ଝିଅ ଅଭିଯୋଗ କରିବେ କାହାକୁ? ଏଠି ଆମେ ପୋଲିସକୁ ଦାୟୀ କରିବାନି, କାହାକୁ କରିବା? ଅନେକ ଘଟଣାରେ ପୋଲିସ ମାନେ ଯେଉଁଭଳି ସକ୍ରିୟ ଭାବରେ କାମ କରୁଛନ୍ତି ଆମ ରାଜ୍ୟରେ, ପୋଲିସମାନଙ୍କ ଯେଉଁଭଳି ଦାୟିତ୍ୱବାନ ପୋଲିସ ଅଫିସର ସବୁ ଆମ ରାଜ୍ୟରେ ଅଛନ୍ତି, ସେମାନଙ୍କ ପାଇଁ ତ ଆଜି ପୋଲିସ ଡିପାର୍ଟମେଣ୍ଟ ଚାଲିଛି। ନହେଲେ ପଲେଇ ଭଳିଆ କିଛି ଲୋକଙ୍କ ପାଇଁ ସାରା ପୋଲିସ ଡିପାର୍ଟମେଣ୍ଟ ବଦନାମ। ତାଙ୍କ କଥାବାର୍ତ୍ତାରେ ଦେଖିଲେ, ତାଙ୍କ ଏସିପି ଜଣେ କେତେ ଭଦ୍ର ଲୋକ, ଆସି କହୁଛନ୍ତି ଆମେ ତଦନ୍ତ କରୁଛୁ, ଝିଅଟିର ପରିବାର ଟିକେ ବର୍ତ୍ତମାନ ମେଣ୍ଟାଲି ଡିଷ୍ଟର୍ବାନ୍ସ ଅଛନ୍ତି, ଆମେ ତାଙ୍କୁ ଡାକିକି ପଚାରି ବୁଝିବୁ। ତଦନ୍ତ ଗୋଟିଏ ଦିଗରେ ହେବ ନାହିଁ। ବାପ କଥାରେ ତଦନ୍ତ ହେବ କି? ତଦନ୍ତ ତା ପରିବାର ଭିତରେ ଯଦି ସେ ଝିଅଟି ଟର୍ଚର ହେଇଛି, କ'ଣ ହେଇଛି, ଏ ବାବଦରେ ପୋଲିସ ଇନଭେଷ୍ଟିଗେସନ କଲା ପରେ ସ୍ପଷ୍ଟ ହେବ। ଯଦି ଇଏ 6 ମାସ ତଳେ ପଲେଇ ବାବୁଙ୍କ ପାଖରେ ଅଭିଯୋଗ କରିଥାଏ, ପଲେଇ ବାବୁ ଏହାର ଶୁଣି ନଥାନ୍ତି, ତାହେଲେ ପଲେଇ ବାବୁକୁ ଟ୍ରାନ୍ସଫର ନୁହଁ, ସିଧା ଚାକିରିରୁ ବହିଷ୍କାର କରାଯାଉ, ତାଙ୍କ ଉପରେ ଗୋଟେ ଏଫଆଇଆର କରାଯାଉ, ତାଙ୍କୁ ଜେଲରେ ପୁରାଯାଉ। କାରଣ ଯଦି ପୋଲିସ ହେଇକି ତମ ଦାୟିତ୍ୱରୁ କର୍ତ୍ତବ୍ୟରୁ ଅବହେଳା କରିବ, ତାହେଲେ ତମକୁ ମଧ୍ୟ ଜେଲ ପୁରେ। ଆଉ ତାଙ୍କୁ ବଦଳାଇ ଦେଇକି ଆଉ କେଉଁ ଥାନାରେ ଯାଇକି ସେଇ କାମ କରିବେ, ନହେଲେ ସିପି ଅଫିସ ବସାଇ ଦେଲେ, ତାପରେ ଆସିକି ବସିକି ଖାଇବେ, ଦରମା ନେବେ। ସେଥିପାଇଁ କହନ୍ତି ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ଇଏ ଚଳିବ ନାହିଁ। ପଲେଇ ବାବୁ ଯଦି ଏ କଥାରେ ଘଣ୍ଟ ଘୋଡ଼େଇଥାନ୍ତି, ତାହେଲେ ତାଙ୍କୁ ନିହାତି ଗୋଟେ ତାଙ୍କ ଉପରେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେଲେ ପୋଲିସ ଡିପାର୍ଟମେଣ୍ଟ କମ୍ ସେ କମ୍ ଏ ପାଇଁ ସତର୍କ ହେବ। ସରକାର, ମୁଁ ବାରମ୍ବାର କହୁଛି, ଉତ୍ତରପ୍ରଦେଶ ଭଳି ଜାଗା, ଭାରତବର୍ଷର ସର୍ବାଧିକ ସବୁଠାରୁ ବଡ଼ ରାଜ୍ୟ, ଯେଉଁଠି ମାଫିଆ ଡନ୍ ଯେତେ ପ୍ରକାର ଡାକୁଙ୍କର ଆଡ୍ଡା ଥିଲା, ଯୋଗୀ ଆସିଲା ପରେ ପ୍ରଥମ ପୋଲିସ ଡିପାର୍ଟମେଣ୍ଟକୁ ଟାଇଟ୍ କଲା, ପୋଲିସକୁ ସଶକ୍ତ କଲା, ପରେ ଇଣ୍ଟେଲିଜେନ୍ସ ଯେତେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାହେଲା। ଆଜି ସେଠି ମାଫିଆ ରାଜ ବନ୍ଦ। ଆମ ଓଡ଼ିଶା ଗୋଟେ ଏଡ଼ି ବକଟେ ରାଜ୍ୟ, ଏଠି ପୋଲିସ ଓଡ଼ିଶାର ସରକାରଙ୍କ କଥା ଶୁଣୁନାହାନ୍ତି। ସେ ପଲେଇ ବାବୁ କାହା କଥାରେ? ସିଏ ତାଙ୍କୁ ଦରମା ଦେଉଛି କିଏ? ଦରମା କୋଉଠୁ ନେଉଛନ୍ତି? ଏଟା ପବ୍ଲିକ ଟଙ୍କାର ଦରମା ନେଉଛ। ପୋଷାକ ଖଣ୍ଡ ଗୋଟେ ପୋଲିସ ଡ୍ରେସ୍ ପିନ୍ଧିଗଲା ପରେ ତମେ ଆଉ ମଣିଷ ମାନୁନା? ଇନ୍ଦ୍ରଚନ୍ଦ୍ର, ତମ କଥାବାର୍ତ୍ତା ତ ଶୁଣିଲେ ଲାଗୁଛି ତମେ ଗୋଟେ ସ୍ୱର୍ଗରୁ ଗଳିଛ। ପୋଲିସ ଡିପାର୍ଟମେଣ୍ଟକୁ ତମେ ପଲେଇ ବାବୁ ଭଳିଆ ଲୋକ ବଦନାମ କରୁଛ।
ରାଜ୍ୟରେ ଏତେ ସୁନ୍ଦର ଭଲ ଭଲ ଅଫିସର ଅଛନ୍ତି, ଜ୍ଞାନୀଗୁଣୀ ଅଫିସର ଅଛନ୍ତି, ଯେଉଁମାନେ ତାଙ୍କର ଦାୟିତ୍ୱ ସଠିକ୍ ଭାବେ ପାଳନ କରୁଥିଲା ବେଳେ ଏଭଳି କିଛି ପୋଲିସମାନଙ୍କ ପାଇଁ ସାରା ଡିପାର୍ଟମେଣ୍ଟ ବଦନାମ ହେଉଛି। ଏଠି କଥା ହେଇଛି, ଝିଅଟି ଯେଉଁ କଲା ପର୍ଯ୍ୟନ୍ତ କଥା କାହିଁ ଗଲା? ଝିଅର ବାପା ଯେଉଁଭଳି ଆଜି ଗଣମାଧ୍ୟମରେ କହୁଛନ୍ତି, ସେଭଳି ତାଙ୍କ ଗାଁ ଲୋକଙ୍କୁ କହିଲେ ନାହିଁ। ଗାଁ ଲୋକଙ୍କୁ, ଗାଁ ଗ୍ରାମବାସୀ ଡାକିକି ଥରେ କହିଥିଲେ କି ମୋ ଝିଅକୁ ଗୋଟେ ଅମକେଇ ଗାଁର ପିଲା ହାରାସ କରୁଛି। ଗାଁ ଲୋକ କମ୍ ସେ କମ୍ ଏକାଠି ହେଇକି ସେ ତାଙ୍କ ଗାଁ ଲୋକଙ୍କୁ ତ ଡାକିକି ମୁରବୀ ପଚାରି ପାରିଥାନ୍ତେ, ଇଏ ମଧ୍ୟ ସମାଧାନ ହେଇପାରିଥାନ୍ତା। ମାତ୍ର ଝିଅଟି ଏଭଳି କଥା ଭିଡ଼ିଓ ଭାଇରାଲ ହେବା ପର୍ଯ୍ୟନ୍ତ କଥା କାହିଁ ଗଲା? ନେକେଡ଼ ଫଟୋ ଉଠିବା ପର୍ଯ୍ୟନ୍ତ କାହିଁ କଥା ଗଲା? ବାପା ଏଠି ବାପା ଯିଏ ଝିଅର ବାପା ଏ ପ୍ରତି ନଜର ରଖିବା ଦରକାର ଥିଲା କି ନାହିଁ ଯେ ଝିଅଟି ଏତେ ମାନେ ଭିତରକୁ ପଳେଇଲାଣି, ନେକେଡ଼ ଫଟୋ ପର୍ଯ୍ୟନ୍ତ କଥା କାହିଁ ଗଲା ଏ? ତେଣୁ ବର୍ତ୍ତମାନ ଏଇ ସୋସିଆଲ ମିଡ଼ିଆ ଯୁଗରେ ଇଏ ଏଭଳି କଣ୍ଟ୍ରୋଭର୍ସି ହେଲାଣି, ବର୍ତ୍ତମାନ ଝିଅଙ୍କୁ ବାହାରକୁ ଛାଡ଼ିବାକୁ ଲୋକ ଡରିଲେଣି। କଲେଜରେ ତ ବର୍ତ୍ତମାନ ସୌମ୍ୟଶ୍ରୀ କେସ୍ କେମିତି ଆଶ୍ଚର୍ଯ୍ୟ କଲା ସମସ୍ତଙ୍କୁ ଦେଖିଲେ, ନ୍ୟାୟ ନ ପାଇକି ଦେଉଛି ସବୁ ସରକାରଙ୍କର ବିଭିନ୍ନ ବର୍ଗର ଲୋକଙ୍କୁ, ନେତା ମନ୍ତ୍ରୀଙ୍କୁ ଟ୍ୱିଟ୍ କରି କରି ଶେଷରେ ଦେଲା। ବଳଙ୍ଗା ପୀଡ଼ିତ ତ ଦେଖିଲେ, ସେ ଘଟଣାର ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଏଠି କଥା ହେଉଛି ଯିଏ ମାନେ ଗୋଟେ ଏଇ ଯେଉଁ ବଳ ଆମ କେନ୍ଦ୍ରାପଡ଼ା ଘଟଣା, କେନ୍ଦ୍ରାପଡ଼ା ଘଟଣାରେ ଦେଖୁଛନ୍ତି ଝିଅଟିଏ କରିଦେଲା, ଇଏ ଗୋଟେ ଖରାପ ବାର୍ତ୍ତା ଯୁବପିଢ଼ିକି ଗଲାଣି। ତେଣୁ ସରକାର ପୋଲିସକୁ ଦୟାକରି ମୋହନ ମାଝୀ ଯେଉଁ କହିଛନ୍ତି ଜିରୋ ଟଲରେନ୍ସ, ଶୂନ ସହନଶୀଳତାରେ ବର୍ତ୍ତମାନ କାମ ହେବ। ପୋଲିସ ମାନେ କୋଉଠି? ପୋଲିସ ମାନେ ତମର ତ ପଲେଇବାବୁ ମୋହନ ମାଝୀଙ୍କ କଥାକୁ ବେଖାତିରି କରୁଛନ୍ତି। ସେ ତ ଯେଉଁ ଭଳିଆ ଆକ୍ଟିଭିଟି କରୁଛନ୍ତି ସତ କି ଗଜପତି। ତେଣୁ ମୋହନ ମାଝୀ ପୋଲିସକୁ ଟାଇଟ୍ କରନ୍ତୁ। ପୋଲିସକୁ ଟାଇଟ୍ ନ କଲେ ରାଜ୍ୟରେ ଏଭଳି ଘଟଣା ଘଟି ଚାଲିବ। ନହେଲେ ଆମେ ଦେଖିଲେ କିଛି ଦିନ ତଳେ ଖବର ସଂଗ୍ରହ କରିବାକୁ ଯାଇଥିଲେ ଦୁଇ ଜଣ ସାମ୍ବାଦିକ, ଜଣେ ଫଟୋ ସାମ୍ବାଦିକ କ୍ୟାମେରାମ୍ୟାନ୍ ଆଉ ଜଣେ ସାମ୍ବାଦିକ, ତାଙ୍କୁ ଯେଉଁଭଳି ବାଡ଼ା ବାଡ଼େଇଲେ, ଏପର୍ଯ୍ୟନ୍ତ ପୋଲିସ କିଛି ତା ବାବଦରେ, ପିପିଲି ପୋଲିସ ଏପର୍ଯ୍ୟନ୍ତ ତାର କୌଣସି ସେ ଦୋଷୀଙ୍କୁ ଆରେଷ୍ଟ କରିପାରିଲାନି। ଜଣେ ସାମ୍ବାଦିକ ତାଙ୍କର ଦାୟିତ୍ୱ ନିର୍ବାହ କରିବାକୁ ଯାଇଛନ୍ତି, ସେ କ'ଣ ବାଇଟି ଆଣିଛନ୍ତି କ'ଣ ନାହିଁ ତମେ ନ ଜାଣିକି ତମେ ଓଟି ଅଛି ତାଙ୍କ ଫଟୋ ଉଠେଇବ, ତମେ ତାଙ୍କୁ ବାଡ଼େଇବ, ମାନେ ଏତେ ଗୁଣ୍ଡା ତମେ ସବୁ। ବାଡ଼େଇଲା ପରେ ପୋଲିସ ବର୍ତ୍ତମାନ ଏଫଆଇଆର ହେଲା ପରେ ବି ହାତ ଖାଲି କରି ବସିଛି। ତେଣୁ ଏଭଳି କଥା ହେଲେ ପୋଲିସଙ୍କ ଦିଗରେ, ପୋଲିସ ଉପରେ ଲୋକଙ୍କର ସନ୍ଦେହ ସୃଷ୍ଟି ହେବ ଆଉ ଲୋକମାନଙ୍କର ଭରସା ତୁଟିଯିବ। ତେଣୁ ବର୍ତ୍ତମାନ ଆମେ ଯେଉଁ ଗାଁ ଗାଁ କଥା କହୁଥିଲେ, ବର୍ତ୍ତମାନ ସହର ଗାଁରେ ପରିଣତ ହେଇଛି। ସହରରେ ବରଂ କାହାର ଗୋଟେ ଭଲରେ ମନ୍ଦରେ ପାଞ୍ଚଟା ଲୋକ ଠିଆ ହେଉଛନ୍ତି, ଗାଁରେ ପାଞ୍ଚଟା ଲୋକ ଆଉ ଠିଆ ହେଉନାହାନ୍ତି। ଗାଁରେ ବର୍ତ୍ତମାନ ଏଭଳି ଆତ୍ମସ୍ୱାର୍ଥ ବ୍ୟାପିଛି ଯେ ଆପେ ବଚିଲେ ବାପର ନାଁ ନ୍ୟାୟରେ ସମସ୍ତେ କେହି କାହା କଥାରେ କଥା କହୁନାହାନ୍ତି। ମୁଁ ତ ଅଛି, ମୋର କ'ଣ ଦରକାର, ଦେଶ ଭାସି ଯାଉ। ତେଣୁ ଯଦି ଗାଁ ଲୋକମାନେ ଏକାଠି ହେବେ, ଏ ଯେଉଁ ଭଳିଆ କେସ୍କୁ ଏଡ଼େଇ ଦିଆଯାଇ ପାରିବ।